ବ୍ଲକ ଛକରେ ଥିବା ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିଟିକି ଯେଉଁ କିଛି ଦୁର୍ବୃତ୍ତ ବା ପୋଡ଼ି ଦେଇଛନ୍ତି, ଏମାନେ ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ ଅପମାନିତ କରିବା ଏ ଉଦ୍ଦେଶ୍ୟ ହେଉଛି ତାଙ୍କର। ଯେଉଁମାନେ କରିଛନ୍ତି ଅସାମାଜିକ ବ୍ୟକ୍ତି, ଦୁର୍ବୃତ୍ତ, ତାଙ୍କୁ ଅପମାନିତ ଭାବେ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଯେତେ ଯାହା କଲେ ବି ପ୍ରଭାବ ଇଏ ଓଡ଼ିଶାର ଏଇ ଅନ୍ୟତମ ବରପୁତ୍ର, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଛି, ଆଗକୁ ମଧ୍ୟ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଦେହାନ୍ତ ସମୟରେ ତିନି ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ଥିଲା। ତାଠୁ ବଳି କମ୍ ସମ୍ମାନ ଜିନିଷ ସେ ନୁହେଁ। ତୁମେ ପ୍ରତିମୂର୍ତ୍ତି ଜାଳ ବା ତାଙ୍କ ଦେହରେ ଅଲଗା କିଛି କର, ଯାହା କହୁଥିଲେ ପ୍ରତାପ ବାବୁ ମାହାଙ୍ଗାରେ, ଏସବୁ କଲେ ବି ତୁମେ ଗୋଟିଏ ଲୋକର ତାର ଯେଉଁ କାର୍ଯ୍ୟକ୍ରମ ସେ ଓଡ଼ିଶା ଲୋକଙ୍କର କୋଟି କୋଟି ଲୋକଙ୍କ ପାଇଁ କରିଛେ, ତାକୁ ତୁମେ ଲିଭେଇ ପାରିବ ନାହିଁ। ପାରାଦୀପ ବନ୍ଦରଠୁ ଆରମ୍ଭ କରି ଇସ୍ପାତ କାରଖାନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତୁମେ ଚାହିଁଲେ ବି ହେବ ନାହିଁ। ତେଣୁ ତୁମେ ଅପମାନିତ କରିବା ଚାହୁଁଛ, ଉପରେ ନ୍ୟାୟ ଏ ସରକାର, ଇଏ କେବଳ ଲିପାପୋଛା ସରକାର, ମୋହନ ମାଝୀଙ୍କ ସରକାର ଖାଲି ଲିପାପୋଛାରେ ରହିଛନ୍ତି, ନୂତନ କାର୍ଯ୍ୟକ୍ରମ ବି କିଛି ନାହିଁ। ଏବଂ ଏବେ ନିକଟରେ ଯାହା କାର୍ଯ୍ୟକ୍ରମ ନେଇଛନ୍ତି, ଆଗାମୀ ଦିନ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିପର୍ଯ୍ୟୟ ହେବାକୁ ଯାଉଛି। ଆପଣ ରୁହ ରହିଥା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ୟାକୁ ମୋ ଓଡ଼ିଶାବାସୀଙ୍କି ବ୍ୟଥିତ କରିଛି। ଯେଉଁ ପ୍ରତିମୂର୍ତ୍ତି ପଡ଼ିଛନ୍ତି, ନିନ୍ଦିତ ଏଇ କାର୍ଯ୍ୟ ଯିଏ ବି କରନ୍ତୁ, ନିନ୍ଦିତ ନିଶ୍ଚିତ ଭାବେ ଭଲ କାର୍ଯ୍ୟ ନୁହେଁ।
ଆଜି ଓଡ଼ିଆ ଅସ୍ମିତାକୁ ଅପମାନିତ କରିବା, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିବା, ପ୍ରତିମୂର୍ତ୍ତିକି ପୋଡ଼ିବା, ଯେଉଁଭଳି ଭାବରେ ଓଡ଼ିଆର ବୀରପୁରୁଷ ପ୍ରବାଦ ପୁରୁଷକୁ ଅପମାନିତ ଅପଦସ୍ଥ କରୁଛନ୍ତି, ସେଥିରେ ବିଜେପି ଭାବୁଛି ଆମର ଲାଭ ହେଉଛି। ସୁନାକୁ ଯେତେ ପୋଡ଼ିଲେ ସୁନାର ଉଜ୍ଜଳତା ବୃଦ୍ଧି ପାଏ। ବିଜୁବାବୁଙ୍କୁ ଯେତେ ପ୍ରକାର ଅପମାନିତ କରୁଛନ୍ତି, ଓଡ଼ିଆ ଲୋକ ବିଜୁବାବୁଙ୍କୁ ଆହୁରି ଅଧିକ ଭଲ ପାଉଛନ୍ତି। ଓଡ଼ିଆ ଲୋକଙ୍କ ହୃଦୟରେ ସେ ରାଜ କରୁଛନ୍ତି। ଯେଉଁ ଓଡ଼ିଆ ପ୍ରବାଦ ପୁରୁଷ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ରାଜନୀତିରେ ସକ୍ରିୟ ଭାଗ ଗ୍ରହଣ କରିବା ପାଇଁ ମହିଳାମାନଙ୍କୁ ଆଗକୁ ଆଣିଥିଲେ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାର ପୁଅ ଝିଅମାନଙ୍କୁ ସେମାନେ ଯେଉଁଭଳି ଭାବରେ କର୍ମସଂସ୍ଥାନ ଯୋଗାଇବା ପାଇଁ ବିଭିନ୍ନ କଳକାରଖାନା ସ୍ଥାପନ କରିଥିଲେ, ଓଡ଼ିଆ ଜାତି ପାଇଁ ଯେଉଁଭଳି ଭାବରେ ଅସ୍ମିତା ସୃଷ୍ଟି କରିଥିଲେ, ସେ ଓଡ଼ିଆ ଅସ୍ମିତାକୁ ଆଜି ଯେଉଁ ବିଜେପି ସରକାର, ବିଜେପି ଶାସନ ଗୋଟିଏ ଜାଗାରେ ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟି ନେଲେ ଏବଂ ଆଜି ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଛନ୍ତି। ଏଥିରେ ଏକ ହୀନ ରାଜନୀତି, ଏ ଯେଉଁ ରାଜନୈତିକ ଚକ୍ରାନ୍ତ ରହିଛି, ଏଥିରୁ ବିଜେପି ବାଲା କ୍ଷାନ୍ତ ରୁହନ୍ତୁ, ନଚେତ୍ ଏ ଲଢ଼େଇ ଆହୁରି ଭଲ ଭାବରେ ଚାଲିବ। ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସେ ପୋଡ଼ି ଦେଇଛନ୍ତି, ବିଜୁବାବୁଙ୍କୁ ପୋଡ଼ି ନାହାନ୍ତି, ଓଡ଼ିଆ ଅସ୍ମିତାକୁ ପୋଡ଼ି ଦେଇଛନ୍ତି। ଯେଉଁଭଳି ଭାବରେ ଅସ୍ମିତା କଥା କହି, ଓଡ଼ିଆ ଅସ୍ମିତା କହି ଶାସନକୁ ଆସିଥିଲେ, ସେ ଅସ୍ମିତାକୁ ଆଜି ସେ ନିଆଁ ଲଗାଇ ଦେଇଛନ୍ତି। ଏ ଲଢ଼େଇ ବିଜୁ ଜନତା ଦଳ ତରଫରୁ ଆଜି ଆରମ୍ଭ ହେଲା, ଏ ଲଢ଼େଇ ଚାଲୁ ରହିବ।
ମ୍ୟାଡ଼ାମ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ଦୁଃଖ ପ୍ରକାଶ କରିଛନ୍ତି, କହିଛନ୍ତି ଏ କାମ ଯିଏ କରିଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାଣିକି ଗୋଇଠା ମାରିବି, ଗୋଇଠା ମାରିକି ତାପରେ ବିଷ୍ଣୁଙ୍କୁ କହିବି। ଜାଣିକି ଗୋଇଠା ମାରିବି, ଗୋଇଠା ମାରିକି ତାପରେ କହିବି ବିଷ୍ଣୁ। ଇଏ ଜାଣି ସିଆଣିଆ କଥା ହେଲେ ଚଳିବନି।
ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଜାତିର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ଯିଏ ହେଉଛନ୍ତି ପ୍ରତୀକ। ଏ ଜାତି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି ଯିଏ କହୁଥିଲେ ଏବଂ ଯିଏ ଅନ୍ୟ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମର ବିରଳ ଭାରତୀୟ, ତାଙ୍କ ପ୍ରତି ଅବମାନନା। ଏ ଓଡ଼ିଶାର ଯେଉଁ ଆମର ଯେଉଁ ସାଂସ୍କୃତିକ ବିବିଧତା ରହିଛି, ଓଡ଼ିଶାର ଯେଉଁ ସ୍ୱାଭିମାନ ରହିଛି ଏବଂ ତା ପ୍ରତି ଏ କୁଠାରାଘାତ, ତା ପ୍ରତି ଆଘାତ। ଏବଂ ଧାରାବାହିକ ଭାବରେ ଆପଣ ଦେଖିବେ ଏଇଟା ଚାଲିଛି। କୁହାଯାଉଛି ଯାହା, କୁହନ୍ତି ଯାହା, ନୁହନ୍ତି ତାହା। କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କୁ ମହା ଆଡ଼ମ୍ବରରେ ପାଳନ କରାଯିବ ଜୟନ୍ତୀରେ, କିନ୍ତୁ ତାପରେ ସେପଟେ ମୂର୍ତ୍ତିର ମୁଣ୍ଡ କାଟ ହେଲା। ଏପଟେ ଦେଖିବେ ଯେ ଆଜି ଶ୍ରାଦ୍ଧ ଦିବସ ପରଦିନ ତିରୋଧାନ ଦିବସ, 28ତମ ତିରୋଧାନ ଦିବସ, ତା ପୂର୍ବରୁ ଏ ମାଆମାନଙ୍କ ପ୍ରତି ଏଇଟା ହେଉଛି ଯୋଜନାବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ରର ଗୋଟେ ଝଲକ, ଗୋଟେ ଅଂଶ। ଏବଂ ବିଜୁ ପଟ୍ଟନାୟକ ନାହାନ୍ତି, ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ, କିନ୍ତୁ ତାକୁ ଏଇ ଯେଉଁମାନେ ଏଇ ଯେଉଁ ନିଆଁ ସାଙ୍ଗରେ ଖେଳିବା ପାଇଁ ନିଆଁ ଲଗେଇ ଦେଇଛନ୍ତି ଓଡ଼ିଶାର ସ୍ୱାଭିମାନ ସାଙ୍ଗରେ, ଓଡ଼ିଶାର ଅଭିମାନ ସାଙ୍ଗରେ, ସେମାନେ ନିଜେ ତା ଭିତରେ ପୋଡ଼ି ହେଇଯିବେ। ଏବଂ ଯାହାକୁ
ଜଣେ କରିଛି ଯେ ମାନସିକ ରୋଗୀ, ଆଉ ମାନସିକ ରୋଗୀ ବୋଲି କହିଛି ପୋଲିସ।
ତାକୁ କିଏ ଶିଖେଇଲା? ଏସବୁ ଅନୁସନ୍ଧାନ ସାପେକ୍ଷ। ଇଏ ତ ମୁଁ ଗୋଟିଏ ଘଟଣା କହୁନି, ଧାରାବାହିକ ଭାବରେ ଯେଉଁ ଘଟଣା ଘଟୁଛି, ଧାରାବାହିକ ଭାବରେ ଯେଭଳି କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କ ମହାଆଡ଼ମ୍ବରରେ ପାଳନ କରାଯିବ, ପଞ୍ଚାୟତରାଜ ଦିବସକୁ ଉଠେଇ ଦିଆଗଲା।
ମହାମାନବଙ୍କ ନାଁରେ, ଗୋପବନ୍ଧୁଙ୍କ ନାଁରେ ଅନ୍ୟ ଯୋଜନା କରେଇଥିଲେ ହେଇଥାନ୍ତା, କିନ୍ତୁ ତାକୁ ବିଜୁ ଯେଉଁଟା ସ୍ୱାସ୍ଥ୍ୟ କାର୍ଡ଼ ବି ବଦଳେଇ ଦିଆଗଲା, ସାର୍ଟ ବଦଳେଇଲା ଭଳିଆ। ଏବଂ ଯେଉଁଭଳି ଭାବରେ ଏଙ୍କୁ ପୁଣି ଗୋଟେ ଏଣ୍ଟରପ୍ରେନର୍ସ ୱିକ୍ ବିଜୁବାବୁଙ୍କ ଜୟନ୍ତୀରୁ ହୁଏ 7 ଦିନ ପାଇଁ, ଉଦ୍ୟୋଗୀମାନଙ୍କ ପାଇଁ ଓଡ଼ିଶା କେମିତି ଆଜି ବିଭିନ୍ନ ପୁଞ୍ଜି ପାଇଁ ଆଜି କୁହାଯାଉଛି, ବାହା ବାହା ମରାଯାଉଛି ଯେ ଆମେ ଯାଉଛୁ ଆଣୁଛୁ, ତାକୁ ଯେଉଁ କରାଯାଇଥିଲା ତାକୁ ବି ଏଯାଏଁ କରାଯାଇନି, ସେ ବି ଫାଇଲ୍ ତଳେ ଚାପି ହେଇ ରହିଛି। ତେଣୁ ବିଜୁବାବୁଙ୍କ ପ୍ରତି ଇଏ କ୍ରମାଗତ ଅପମାନ ଏବଂ ତାର ଝଲକ ଆଜି ସେଠି ଦେଖିବାକୁ ମିଳୁଛି, ପୁଣି ଏକ ଝଲକ ଦେଖିବାକୁ ମିଳିଛି ସେଠି।